ଯେତେବେଳେ ଗ୍ରହ ନିଜ ଗୃହରେ ରହିଥିବେ, ସେତେବେଳେ ଗୋଟେ ବହୁତ ଭଲ ଯୋଗ ଥାଏ। ସେଇ ଗ୍ରହ ଗୃହଟା ଯେଉଁଟା ଆପଣଙ୍କର, ସେଇ ଗୃହ ରିଲେଟେଡ଼୍ ଆପଣ ସ୍ପେଶାଲ ଫଳ ଆପଣଙ୍କୁ ମିଳିବ। ଯେମିତି ଏବେ କହିଲି, ସ୍ପେଶାଲରେ ଶୁକ୍ରାଚାର୍ଯ୍ୟ ତାଙ୍କ ନିଜ ଘରେ ଅଛନ୍ତି। ତେଣୁ ନିଜ ଘରେ ଥିଲାବେଳେ ଆପଣ ଯଦି ମୃତ୍ୟୁ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରାପ୍ତି ହେଇଥିଲା, ତେଣୁ ଏଇ ସମୟରେ ଯଦି ବହୁତ ମୃତ ସଞ୍ଜୀବନୀ ମନ୍ତ୍ର ଆପଣ ପାଠ କରିବେ, ରେଗୁଲାର ପାଠ କରିକି ସିଦ୍ଧ କରିଦେବେ, ଅନେକ ବିପଦରୁ ବାହାରିବେ, ରୋଗରୁ ମୁକ୍ତି ହେବେ, ଆପଣ ଦୀର୍ଘାୟୁ ମଧ୍ୟ ହେବେ। ବେଳେବେଳେ ସବୁ ଥାଇକି ମଧ୍ୟ ଅଭାବ ଅନୁଭବ କରିଥାଉ। କିଛି ବେଳେବେଳେ ଅଭାବ ବି ହେଇଥାଏ ନ୍ୟାଚୁରାଲି, ଆଉ ଅଭାବ ବି ଅନୁଭବ କରିଥାଉ, ରିଲେସନକୁ ହେଉ ନହେଲେ ଅର୍ଥ ଅଭାବ ହେଉ। ଆର ସବୁ ବହୁତ କାରଣ ଅଛି। ଏକ ଛୋଟ କାରଣ କିନ୍ତୁ ବଡ଼ କିଛି ଇଫେକ୍ଟ ଦେଇଥାଏ, ଯେଉଁଟାକି ଆପଣଙ୍କ ଘରେ ଯେଉଁ ଛାଞ୍ଚୁଣି ଅଛି, ଯଦି ଛାଞ୍ଚୁଣିକି ସବୁବେଳେ ଓଦା ରଖିବେ, ଅପରିଷ୍କାର ଜିନିଷକୁ ପୋଛିବା ପାଇଁକି ଅଲଗା ରଖିବେ, ଘର ପୋଛିବା ଖରିକିବା ପାଇଁକି ଆଉ ଗୋଟେ ରଖିବେ। ଯେଉଁଟା ଘର ଖରୁକୁଛନ୍ତି ସେଇଟାକୁ ଯଦି ଅସନା ମସନା ହେଇଥିବ, ତା ଦେହରେ ମାଟି ଲାଗିଥିବ, ଧୂଳି ଲାଗିଥିବ, ତାକୁ ଖରାରେ ନ ଶୁଖେଇକି ସ୍ମେଲ୍ ହେଉଥିବ ରଖିଦେଲେ ତାକୁ, କିମ୍ବା ଏଠି ସେଠି ଫୋପାଡ଼ିକି ରଖିଲେ ଆପଣଙ୍କ ଘରେ ସବୁବେଳେ ଦାରିଦ୍ର୍ୟ ଘୋଟି ରହିବ। ଛାଞ୍ଚୁଣିକି ବହୁତ ସ୍ନେହ ସମ୍ମାନର ସହିତ ରଖିବେ, କାରଣ ଯେମିତି ଭଗବାନଙ୍କର ଜିନିଷକୁ ସମ୍ମାନରେ ରଖନ୍ତି, ଗୋଇଠା ମାରନ୍ତିନି, ଛାଞ୍ଚୁଣି ମଧ୍ୟ ହେଉଛି ସେମିତି ଗୋଟେ ଶୁଭ ଦ୍ରବ୍ୟ। କାରଣ ଘର ନ ଖରକିଲେ ବାସି ହେବ, ଆପଣଙ୍କ ଘରକୁ ନେଗେଟିଭ୍ ଆସିବ, ମା ଲକ୍ଷ୍ମୀ ଆସିବେନି। ଯେ ଏଇ କାର୍ଯ୍ୟ କରୁଛି, ମା ଲକ୍ଷ୍ମୀ ଆସିବା ପାଇଁକି ହେଲ୍ପ କରୁଛି, ମନେ ରଖନ୍ତୁ ଯେ ଏଇଟା ଗୋଟେ ବହୁତ ବଡ଼ ଜିନିଷ, ପବିତ୍ର ଜିନିଷ। ତେଣୁ ଛାଞ୍ଚୁଣି ଯେତେବେଳେ ଭାଙ୍ଗିକି ନଷ୍ଟ ହେଇଯାଉଛି, ସେତେବେଳେ ଆପଣ ତାକୁ ଫିଙ୍ଗି ଦିଅନ୍ତୁ। ଫିଙ୍ଗିବେ ଏଠି ସେଠି ଫିଙ୍ଗିବେନି, ପାଣିରେ ପକାଇଦେବେ, ନହେଲେ ଗୋଟେ କଡ଼ୁକୁ ପୁରା ରାସ୍ତାକୁ ସେ ତାର ଉଇ ଖାଇକି ନଷ୍ଟ ହେଇଯିବ, ମାଟିରେ ମିଶିଯିବ, ରାସ୍ତାରେ ପକାଇବେ ନାହିଁ। ଛାଞ୍ଚୁଣି ପହଁରାକୁ ଆପଣଙ୍କୁ ଲୁଚେଇକି ଆଢୁଆଳରେ ରଖିବେ, ଗୋଇଠା ମାରିବେ ନାହିଁ କିମ୍ବା ଡେଇଁକି ଯିବେନି। ଆଉ ସବୁବେଳେ ଶନିବାର ଛାଞ୍ଚୁଣି ପହଁରା କିଣିବେ ଆଉ କ୍ଲିନ୍ ବହୁତ ସଫା ରଖିବେ। ସିଏ ସଫା କରେ, ତାକୁ ବି ଆପଣ ସଫା କରିବେ। ଯଦି ଏଇସବୁ ଅପରିଷ୍କାର ରଖିବେ, ଆପଣଙ୍କ ଘରେ ଦୁଃଖ ଗୋଡ଼େଇବ, ଅଭାବ ଗୋଡ଼େଇବ। ତେଣୁ ଆକୁ ବହୁତ ଭଲରେ ରଖନ୍ତୁ। ଆଉ ବେଳେବେଳେ ଛାଞ୍ଚୁଣିକି ମନ୍ଦିରରେ ଶନିବାର ମଧ୍ୟ ମନ୍ଦିରକୁ ବି କେବେ କେବେ ଦାନ କରିବେ। ଆଉ ନିଜର ଛାଞ୍ଚୁଣି ପହଁରାକୁ ବହୁତ ଭଲରେ ରଖିବେ। ଖରାପ ହେଇଗଲା ଯେତେବେଳେ ବହୁତ, ତାପରେ ଯାଇକି ଆପଣ ତାକୁ ପାଣିରେ ପକାଇବେ କିମ୍ବା ଫିଙ୍ଗିଦେବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।